ଗରିବ ସୁରକ୍ଷା ମଂଚକୁ ସହଯୋଗର ହାତ ବଢାଇଲେ ଅର୍ଜୁନ୍ ଚରଣ ବେହେରା। ଗତ ମେ 5 ତାରିଖ ଠାରୁ ଲକଡାଉନ ଚାଲିଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗରିବ ସୁରକ୍ଷା ମଂଚ ତରଫରୁ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ଓ ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରାଯାଉଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଖାଦ୍ୟ ବାଣ୍ଟିବା ସହ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମଧ୍ୟ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟରେ ଅନୁଷ୍ଠାନର ସଦସ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ ତିର୍ତ୍ତୋଲ ବ୍ଲକ କିରଣ୍ଟି ଗ୍ରାମର ବାସିନ୍ଦା ତଥା ସେବା ନିବୃତ୍ତି ସେଲ୍ର ଇଞ୍ଜିନିୟର ଅର୍ଜୁନ୍ ଚରଣ ବେହେରା ସହଯୋଗର ହାତ ବଢ଼ାଇଥିବା ବେଳେ ଶ୍ରୀଯୁକ୍ତ ବେହେରାଙ୍କ ସହାୟତାରେ ଗତକାଲି 70 ଜଣ ବ୍ୟକ୍ତିଙ୍କୁ ଚିକେନ ଭାତ ଦିଆଯାଇଛି। ସମସ୍ତ କାର୍ଯ୍ୟରେ ଅନୁଷ୍ଠାନର ସଭାପତି ଅଜୟ କୁମାର ରାଉତ ଏବଂ ସମସ୍ତ ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଭାଇ ଓ ଭଉଣୀମାନେ ଯିଏ ସବୁ ସଭ୍ୟ ଅଛନ୍ତି, ତାଙ୍କୁ ନମସ୍କାର। ଆଉ ଆମ ସାଙ୍ଗରେ ଆମର ଟିମ୍ ଅଛି, ଦେଖୁଛନ୍ତି, ଆଉ କିଛି ପିଲା ବାହାରେ ଅଛନ୍ତି। ଆମର କନକପୁର ପଞ୍ଚାୟତର ଆମର ମିଟୁ ଭାଇ, ବୁଟୁ ଭାଇ, ଆକାଶ ଭାଇ, ଆଉ ଆମର ଲିଟୁ ଭାଇ, ଚନ୍ଦନ ଭାଇ, ଆଉ ଆମର ଲଳିତ ଭାଇ। ଏଇ ଭାଇମାନେ ଆଜି ରନ୍ଧା ଖାଦ୍ୟରେ ସହଯୋଗ କରୁଛନ୍ତି। ଆମେ ପୂର୍ବ ଦିନ ଭରି ଆଜି ଆସି ଦଶମ ଦିନରେ ପହଞ୍ଚିଲୁ। ଦଶମ ଦିନ ଲଗାତାର ଏ ପାଖାପାଖି 8ଟି 10ଟି ପଞ୍ଚାୟତର ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ। ଆମେ ଆଜି ପହଞ୍ଚିଛୁ ସେଇ ମୁଳିସିଂ ଗ୍ରାମ ପଞ୍ଚାୟତର ଜଣେ ବାପ ଝିଅ ତାଙ୍କର। ଆସନ୍ତୁ ଦେଖିବେ ତାଙ୍କ ଝିଅ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି। ତାଙ୍କୁ ଦୀର୍ଘ 10 ଦିନ ହେଲା ଗରିବ ସୁରକ୍ଷା ମଞ୍ଚ ରନ୍ଧା ଖାଦ୍ୟ ଦେଉଛି। ଆଜି ତାଙ୍କର ଗ୍ରାମ ପଞ୍ଚାୟତର ଜଣେ ଭାଇ ଆମ ସମ୍ମୁଖରେ ଅଛନ୍ତି। ଆମେ ଭାଇଙ୍କୁ ଅନୁରୋଧ କରିବୁ, ବର୍ତ୍ତମାନ କରୋନା ଟାଇମରେ ଯେଉଁ ଆମେ ସାହାଯ୍ୟ କରୁଛୁ କି ଏ ଯେଉଁ ଗରିବ ଭାଇମାନେ କେମିତି କ'ଣ କେମିତି ମାନେ ଥଇଥାନ ହେବେ, ତାଙ୍କଠାରୁ ଆମେ ବିବୃତ ହେବା। ଆମ ସାଙ୍ଗରେ ଅଛନ୍ତି ଆମର ମୁଳିସିଂ ଗ୍ରାମ ପଞ୍ଚାୟତର ଶୁଭେନ୍ଦ୍ର ମଲ୍ଲ ଭାଇଙ୍କ ସହିତ ଆମେ ଆସିଲୁ। ବର୍ତ୍ତମାନ ପହଞ୍ଚିଲୁ ଶୁଭେନ୍ଦ୍ର ମଲ୍ଲ ଭାଇ। ଶୁଭେନ୍ଦ୍ର ମଲ୍ଲ ଭାଇ, କିଛି କହିବେ ଆପଣ?
ଇଏ ଦୀର୍ଘ ଏଠି 18 ବର୍ଷ ହେଲା ଇଏ ରୋଗଗ୍ରସ୍ତରେ ପଡ଼ିଛନ୍ତି ଏବଂ ସେ ଜଣେ ଡାଇବେଟିସ୍ ପେସେଣ୍ଟ ଏବଂ ତାଙ୍କର ମସ୍ତିଷ୍କ ବି ଖରାପ ଅଛି। ହେଲା, ତାଙ୍କର କୌଣସି ମାନେ ସରକାରୀ ସହାୟତା କିଛି ନାହିଁ। ରେସନ କାର୍ଡ଼ ବାପାର ଅଛି, ସେ ଅଣ୍ଡା ଖାଉଛନ୍ତି ଆଉ କିନ୍ତୁ ତାଙ୍କର ଏ ପର୍ଯ୍ୟନ୍ତ ଭତ୍ତା ବି ତାଙ୍କର କରାଯାଇ ନାହିଁ, କିଛି ହେଇନାହିଁ। ଆଉ ଏଇ ଅବସ୍ଥାରେ ଆପଣମାନଙ୍କ ଟିମ୍ କ'ଣ ରୋଷେଇ ଖାଦ୍ୟ ଆଣିଛନ୍ତି, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ତିର୍ତ୍ତୋଲରୁ ସରଜିତ ପଡ଼ିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।